ଜୁଲାଇ 7 ତାରିଖ ବୁଧବାର ଦିନ ପୁରୀ ଜିଲ୍ଲାର 150 ଜଣଙ୍କ ସମେତ ସମଗ୍ର ରାଜ୍ୟରୁ 2542 ଜଣ ନୂତନ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ସେଦିନ 2920 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିଲେ ବୋଲି ସୂଚନା ମିଳିଛି। ସେଦିନ ଜିଲ୍ଲାରେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ନିମାପଡ଼ାରୁ 16, ନିମାପଡ଼ା ଏନ୍ଏସିରୁ 3, ପିପିଲିରୁ 17, ପିପିଲି ଏନ୍ଏସିରୁ 2, ପୁରୀ ସଦରରୁ 12, ପୁରୀ ପୌରାଞ୍ଚଳରୁ 16, ସତ୍ୟବାଦୀରୁ 10, ଖୋର୍ଦ୍ଧାରୁ ଆସିଥିବା ଜଣେ, ଅସ୍ତରଙ୍ଗରୁ 18, ବ୍ରହ୍ମଗିରିରୁ 9, ଗୋପରୁ 21, କାକଟପୁରରୁ 11, କଣାସରୁ 10, କୋଣାର୍କ ଏନ୍ଏସିରୁ 3 ଓ କୃଷ୍ଣପ୍ରସାଦରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କୋଭିଡ କଟକଣା ଉଲ୍ଲଂଘନ କରିଥିବା ଘଟଣାରେ ବୁଧବାର ଦିନ ବାସେଳିସାହି ଥାନା ପକ୍ଷରୁ 5ଟି ଦୋକାନକୁ ସିଲ୍ କରାଯାଇଥିବା ବେଳେ ପିପିଲି ଥାନା ପକ୍ଷରୁ 2ଟି ଦୋକାନକୁ ସିଲ୍ କରାଯାଇଥିଲା। ମାସ୍କ ପିନ୍ଧିନଥିବା ଜିଲ୍ଲାର 214 ଜଣ ଅମାନିଆଙ୍କଠାରୁ ମଧ୍ୟ 21,700 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ସତର୍କ ରୁହନ୍ତୁ, ସଚେତନ କରନ୍ତୁ, କଟକଣା ମାନନ୍ତୁ, ସୁସ୍ଥ ରୁହନ୍ତୁ। ସେଣ୍ଟ୍ରାଲ ସ୍କୁଲ ନିକଟ ଗ୍ରିଡକୋର ଷ୍ଟକ୍ ୟାର୍ଡରେ ପଶି ତାର ଓ ଅନ୍ୟ ବିଦ୍ୟୁତ ସରଞ୍ଜାମ ଚୋରି କରିବା ଅଭିଯୋଗରେ ତାଳବଣିଆ ଥାନା ପକ୍ଷରୁ ଲେକ୍ଚର୍ସ କଲୋନୀର 5 ନମ୍ବର କ୍ୱାର୍ଟରରେ ରହୁଥିବା 38 ବର୍ଷୀୟ ଦେବରାଜ ଦାସଙ୍କୁ ଗିରଫ କରାଯାଇଛି। ଅଭିଯୁକ୍ତ ନିକଟରୁ ଦୁଇଟି ବ୍ୟାଗରେ ଥିବା ପ୍ରାୟ 40 କିଲୋଗ୍ରାମ ତାର ଓ ଚୋରିରେ ବ୍ୟବହାର କରାଯାଉଥିବା ଗୋଟିଏ ଟିଭିଏସ୍ ସ୍ପୋର୍ଟସ ବାଇକକୁ ଜବତ କରାଯାଇଛି। ପୂର୍ବରୁ ବାରମ୍ବାର ଅଭିଯୋଗ କରି ମଧ୍ୟ ଫଳ ଶୂନ। ଦେଶର ସର୍ବୋଚ୍ଚ ନ୍ୟାୟାଳୟ ଓ ରାଜ୍ୟର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ମଧ୍ୟ ମାନୁନାହାନ୍ତି ପୁରୀ ବଡ଼ଡାକ୍ତରଖାନାର ଆଉଟଡୋରରେ ବସୁଥିବା କିଛି ଡାକ୍ତରବାବୁ। ଏମିତି ଅକ୍ଷରରେ ପ୍ରେସକ୍ରିପସନ ଲେଖୁଛନ୍ତି ଯେ କେବଳ ତାଙ୍କୁ କମିଶନ ଦେଉଥିବା ଦୋକାନୀଙ୍କ ବ୍ୟତୀତ ଆଉ କେହି ବି ତାକୁ ପଢିପାରୁନାହାନ୍ତି। ସେଭଳି ଡାକ୍ତରମାନଙ୍କୁ ପୁରୀରୁ ତୁରନ୍ତ ହଟାଇବା ନିମନ୍ତେ ଦାବି ଜୋର ଧରିବାରେ ଲାଗିଛି। ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ କିଛି ବର୍ଷ ତଳୁ ଭୂତଳ ବିଦ୍ୟୁତ ଲାଇନ ବିଛା ସରିଛି। ଗତ ରଥଯାତ୍ରା ସମୟରେ ବିଦ୍ୟୁତ କାଟ ପ୍ରାୟତଃ ନଥିବା ବେଳେ ଏବେ କିଛି ଦିନ ଧରି ସହରର ବିଭିନ୍ନ ସ୍ଥାନରେ ଘଣ୍ଟା ଘଣ୍ଟା ମେଣ୍ଟେନାନ୍ସ ନାମରେ ବିଦ୍ୟୁତ କାଟ ଚାଲିଛି। ବିଭିନ୍ନ ବାଟରେ ଅଧିକାଂଶ ଉପଭୋକ୍ତାଙ୍କର ବହୁ ଅଧିକ ବିଦ୍ୟୁତ ବିଲ୍ ଆସୁଥିବା ବେଳେ ଅଭିଯୋଗମାନଙ୍କର ମଧ୍ୟ ସମାଧାନ କରାଯାଉନାହିଁ। ଏହାକୁ କେନ୍ଦ୍ର କରି ଟାଟା ପାୱାର ବିରୋଧରେ ଜନ ଅସନ୍ତୋଷ ତେଜିବାରେ ଲାଗିଛି। ରଥଯାତ୍ରା ପୂର୍ବରୁ ପ୍ରତ୍ୟହ ପ୍ରତ୍ୟୁଷରେ ନିଜେ ଏସ୍ପି ଡକ୍ଟର କେ ବିଶାଲ ସିଂ ସିଂହଦ୍ୱାର ସମ୍ମୁଖରେ ବରିଷ୍ଠ ଅଧିକାରୀମାନଙ୍କୁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରୁଛନ୍ତି। ଗତ 2 ଦିନ ହେବ ରଥଯାତ୍ରା ପାଇଁ ପୁଲିସ ପ୍ରଶାସନର ମକ୍ ଡ୍ରିଲ୍ ବି ଆୟୋଜିତ ହେଉଛି। ତେବେ ଭକ୍ତଶୂନ୍ୟ ରଥଯାତ୍ରା ହେବା ନିଶ୍ଚିତ ଥିବାବେଳେ ରାଜସ୍ୱର ଡିଜେଲ ପୋଡ଼ି ସହରର ଜନସାଧାରଣଙ୍କୁ ଭୟଭୀତ କରିବାରେ ପୁଲିସ ପ୍ରଶାସନ ଏପରି କାର୍ଯ୍ୟ ଜାରି ରଖିଥିବା ନେଇ ସହରରେ ଚର୍ଚ୍ଚା ଚାଲିଛି। ଜିଲ୍ଲାରେ କୋଭିଡ ଟିକାର ଅଭାବ ଦେଖାଦେଇଛି। ଗୁରୁବାର ରାତିରେ କେବଳ ପୁରୀ ସଦର ବ୍ଲକର 200, ଗୋପ ବ୍ଲକର 80, କଣାସ ବ୍ଲକର 600 ଓ ବ୍ରହ୍ମଗିରି ବ୍ଲକର 100 ଡୋଜ୍ ପାଇଁ ସ୍ଲଟ୍ ବୁକିଂ କରାଯାଉଛି। ସହରରେ 144 ଧାରା ଜାରି କରାଯାଇ କଡ଼ା କଟକଣା ମଧ୍ୟରେ ସମ୍ପନ୍ନ ହେବ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏଥିପାଇଁ ସହରର ଥାନାମାନଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ସ୍ଥାନୀୟ ବାସିନ୍ଦାମାନଙ୍କ ସହ ବୁଧବାର ଦିନ ଭର୍ଚୁଆଲ ଆଲୋଚନା କରିଛନ୍ତି ଏସ୍ପି ଡକ୍ଟର ସିଂ। ଗୁଣ୍ଡିଚା ଓ ବାହୁଡ଼ା ଯାତ୍ରା ସମୟରେ ରାସ୍ତାକୁ ନ ଆସି ଘରେ ରହି ଟେଲିଭିଜନ ମାଧ୍ୟମରେ ରଥଯାତ୍ରାକୁ ନିଜେ ଦେଖିବା ସହ ସହରର ଅନ୍ୟ ବାସିନ୍ଦାମାନଙ୍କୁ ମଧ୍ୟ ସେ ଦିଗରେ ସଚେତନ କରିବା ନିମନ୍ତେ ଏସ୍ପି ନିବେଦନ କରିଛନ୍ତି। ତେବେ ଅତ୍ୟନ୍ତ ଜରୁରୀ ପରିସ୍ଥିତିରେ ବାସିନ୍ଦାଙ୍କୁ ପୁଲିସ ସହାୟତା କରିବ ବୋଲି ଏସ୍ପି ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି। ଭର୍ଚୁଆଲ ମୋଡରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁବାର ଦିନ ରଥଯାତ୍ରା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଦଶମ ଦିବସରେ ମଧ୍ୟ ସାହିଭାଇ ସଂଗଠନର ସ୍ୱେଚ୍ଛାସେବୀଗଣ ବାଟମଙ୍ଗଳାଠାରୁ ବୀର ହରେକୃଷ୍ଣପୁର ରାଜପଥର ପାର୍ଶ୍ୱକୁ ଅନାବନା ଗଛରୁ ମୁକ୍ତ କରିବାର କାର୍ଯ୍ୟ ଜାରି ରଖିଛନ୍ତି। ସ୍ୱେଚ୍ଛାସେବୀମାନେ ମଧ୍ୟ କିଛି ସର୍ବସାଧାରଣ ସ୍ଥାନକୁ ବିଶୋଧିତ କରୁଥିବା ପରିଲକ୍ଷିତ ହୋଇଛି। ଟ୍ରାଜେଡି କିଙ୍ଗ ଦିଲୀପ କୁମାରଙ୍କ ତିରୋଧାନରେ ଦୁଃଖାଭିଭୂତ ହୋଇ ପୁରୀର ପ୍ରଖ୍ୟାତ ଭାସ୍କର୍ଯ୍ୟ ଶିଳ୍ପୀ ଶ୍ରୀଧର ଦାସ ଏକ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଦିଲୀପଙ୍କ ପ୍ରତି ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି।